ଖରା ବଢ଼ିବା ସହ ଅନୁଗୁଳ ସହରରେ ବଢୁଛି ପାନୀୟ ଜଳ ସମସ୍ୟା। ଦିନକୁ ଦିନ ତଳକୁ ଯାଉଛି ଜଳସ୍ତର। ସେପଟେ ଶୁଖିଗଲାଣି ଡେରଜାଙ୍ଗ ଜଳସେଚନ ପ୍ରକଳ୍ପ। ତୁରନ୍ତ ପଦକ୍ଷେପ ନ ନେଲେ ସହରବାସୀ ହୋଇପାରନ୍ତି ଅଧିକ ହଇରାଣ।
ଅନୁଗୁଳ ସହରରେ ସୀମା ଟପିଲାଣି ପାନୀୟ ଜଳ ସମସ୍ୟା। 50,000 ଜନସଂଖ୍ୟା ବିଶିଷ୍ଟ ସହରରେ ଦୈନିକ ଆବଶ୍ୟକ ପ୍ରାୟ 10 ମିଲିୟନ ଲିଟର ପାଣି। ହେଲେ ଜନସ୍ୱାସ୍ଥ୍ୟ ବିଭାଗ ଯୋଗାଉଛି 7 ମିଲିୟନ ଲିଟର। କେବଳ ଡେରଜାଙ୍ଗ ପ୍ରକଳ୍ପରୁ ଆସୁଛି 4.5 ମିଲିୟନ ଲିଟର ପାଣି। ହେଲେ ଗତବର୍ଷ ପ୍ରକଳ୍ପରେ ଜଳସ୍ତର ପ୍ରାୟ 148 ମିଟର ଥିବାବେଳେ ଚଳିତ ବର୍ଷ ରହିଛି 142 ମିଟର। ସେପଟେ ସହରରେ ଜଳସ୍ତର ଦ୍ରୁତ ଗତିରେ ହ୍ରାସ ପାଉଛି। ଏପରିକି ଆଉ କିଛିଦିନ ପରେ ସହରରେ ପାଣି ମିଳିବ ନାହିଁ ବୋଲି ଆଶଙ୍କା ପ୍ରକାଶ ପାଇଲାଣି।
ଜଳଭଣ୍ଡାରରୁ ପାଣି ଆସିବାକୁ ସେଠି କେମିତି ପାଣିକୁ ରଖାଯାଇପାରିବ, ବିଶୋଧନ କରିକି ଦିଆଯାଇପାରିବ, ତା ପାଇଁ ପ୍ରପର ପ୍ଲାନିଂ ଦରକାର ଏବଂ ଇଣ୍ଡଷ୍ଟ୍ରିଆଲ ୱାଟର ୟୁଜ୍କୁ କମ୍ କରିବା ଦରକାର, ନହେଲେ ଲୋକମାନେ ତାଙ୍କର ସାଧାରଣ ଜୀବନର ଯେଉଁ ପାଣିର ଆବଶ୍ୟକତା ଅଛି ତା ପାଇଁ ପାଣି ପାଇବେନି।
ଆଗକୁ ଆହୁରି 3-4 ମାସ ଭୀଷଣ ଖରା ଅଛି, ତେଣୁ ୟା ଉପରେ ବହୁତ ଚିନ୍ତା କରିବାକୁ ପଡ଼ିବ। ପ୍ରଶାସନ ବି ସେଇ ହିସାବରେ ସଜାଗ ରହିବାକୁ ପଡ଼ିବ। ଦେଖାଯାଇଛି ଯେ ଆଗରୁ ପ୍ରଶାସନ ଏଇ ବିଷୟରେ କିଛି ବିଶେଷ ଧ୍ୟାନ ଦିଅନ୍ତି ନାହିଁ, ତେଣୁ ବହୁତ ଲୋକ ଏଠାରେ ହନ୍ତସନ୍ତ ହୁଅନ୍ତି।
PHD ଅଛି, ମ୍ୟୁନିସିପାଲିଟି ଅଛି, ସେଥିପାଇଁ ସେମାନେ ବର୍ତ୍ତମାନ ଠାରୁ ତାର ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ନଚେତ ଅନୁଗୁଳ ସହରବାସୀ ଜଳ ସଙ୍କଟ ରହିବ ଏବଂ ପାନୀୟ ଜଳ ସମସ୍ୟା ରହିବ, ତେବେ ସେଥିରେ ବହୁତ ଅସୁବିଧାର ସମ୍ମୁଖୀନ ହେବେ।
ତେବେ ଡେରଜାଙ୍ଗ ପ୍ରକଳ୍ପ ଶୁଖିଯାଉଥିବାରୁ କେନାଲରେ ପାଣି ଛଡ଼ାଯାଉନି। ଫଳରେ ପ୍ରାୟ 10 ଖଣ୍ଡ ଗାଁର ଲୋକ ଏବଂ ଗୃହପାଳିତ ପଶୁଙ୍କ ପାଇଁ ସମସ୍ୟା ସୃଷ୍ଟି ହେଉଛି। ଚାଷ ପ୍ରାୟ ବନ୍ଦ, ଅଧିକାଂଶ କୂଅ ପୋଖରୀ ଶୁଖିଗଲାଣି। ସେପଟେ ମୁହଁ ଖୋଲୁନି ସ୍ୱାସ୍ଥ୍ୟ ବିଭାଗ।
ପୋଖରୀ ଗାଡ଼ିଆ ରହିଛି ସବୁ ଶୁଖିଗଲାଣି ଏବଂ ଚିରସ୍ରୋତା ଯେଉଁଠି ନାଳ ଝରଣା ଥିଲା ସେ ମଧ୍ୟ ସମ୍ପୂର୍ଣ୍ଣ ଶୁଖିଗଲାଣି। ତେଣୁ ଜଣାପଡ଼ୁଛି ଯେ ଭୂପୃଷ୍ଠ ଜଳ ବହୁତ ତଳକୁ ତଳକୁ ଖସୁଛି, ଗଭୀର ଜଳ ଖସୁଛି ଏବଂ ଭୂପୃଷ୍ଠ ଜଳ ମଧ୍ୟ ଶୁଖିଯାଉଛି। ତେଣୁ ବେଳୁହୁଁ ଜନସାଧାରଣ ସଚେତନ ହେବା ଦରକାର, ସରକାରୀ ସ୍ତରରେ ମଧ୍ୟ ସଚେତନ ରହିବା ଆବଶ୍ୟକ।
ଶୁଖିଲାଣି ଡେରଜାଙ୍ଗ ପ୍ରକଳ୍ପ, ସେପଟେ କମିଲାଣି ସହରର ଜଳସ୍ତର। ତଥାପି ନୀରବ ପ୍ରଶାସନ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।